ମୋ ସୁରିଲା ଶାୟରୀ ତୋ ମୋ ହୃଦୟ।
ହଇଓ ମଉସା, ତମେ ଏଠି ବସି ଗୁଣ୍ଡି ଖାଉଛ।
କଣ ହେଲା ରେ?
ତୋ ପୁଅ ଟୁଆ ଯାଇକି ଟେକା ପକେଇ ମୋ ଛେଳି ଗୋଡ ଭାଙ୍ଗି ସାରିଲାଣି।
କଣ ହେଲା?
ଗୋଡ ଭାଙ୍ଗି ସାରିଲାଣି ମୋ ଛେଳିର।
ସେ ଆସୁ ଆଜି, ତାର ଦିନକୁ ଆଜି ମୋର ଦିନ। ସେ ଆସୁ, ତା ଗୋଡ ଟାକୁ ନ ଭାଙ୍ଗିଦେବି। ହଉ ବାବା, ତୁ ଜମା ବ୍ୟସ୍ତ ହନା, ତୁ ଯା ଯା।
ହଉ, ଠିକ ଅଛି ମଉସା, ମୁଁ ଯାଉଛି।
ସେ ଆସୁ ଆଜି, ତା କଥା ମୁଁ ବୁଝୁଛି।
ତା କଥା ବୁଝିବ ଆଜି।
ହଁ, ବୁଝିବି। ସେ ଆସୁ ଆଜି, ସେ ଆସୁ ଆଜି ଘରକୁ। ତାର ଦିନକୁ ଆଜି ମୋର ଦିନେ। ସେ ଆସୁ ଆଜି, ସେ ଖାଲି ଆସୁ ଆଜି। ତା ପିଟିକି ତାକୁ ଏଇଠି ନ ବାଡ଼େଇକି ତା ଗୋଡ ନ ଭାଙ୍ଗିଦେବୁ। ସେ ଆସୁ ଆଜି, ସେ ଖାଲି ଆସୁ ଆଜି। କୁଆଡ଼େ ଗଲା ସେ, କୁଆଡ଼େ ଯାଇଛି ସେତିକି ବେଳୁ। ସେ ଆସୁ ଆଜି। ତା ଏଠି କରିବ, ସେଠି କରିବ, ତା କୁକୁଡ଼ା ଚୋରି କରିବ, ତା ଗୋଡ଼ ଭାଙ୍ଗିବ। ସେ ଆଜି ଆସୁ ଆସୁ, ତାର ଦିନକୁ ମୋର ଦିନ। ତା ଗୋଡ଼ ଟାଙ୍କୁ ଭାଙ୍ଗିଦେବେ ଆଜି ଏଇଥିରେ। ସେ ଖାଲି ଆସୁ।
ତ ଖୁବି ତୋ ପାଇଁ ଲୋ ବେବି ମୋ ପ୍ରେମର ମିଠା ବଢିଗଲା। ସେନୋରିଟା ସେନୋରିଟା, ତୋ ପ୍ରେମ ମିଠା ଲବଙ୍ଗଲତା। ସେନୋରିଟା ସେନୋରିଟା।
ଏ ଟୁଆଁ, ଶୁଣୁ, ଏଠିକି ଶୁଣୁ।
ବାପା, ତମକୁ ବାରମ୍ବାର ମନା କରୁଛି ମତେ ସେ ଟୁଆଁ ଡାକିବନି। ଆଉ ମୁଁ ନାଁ ଚେଞ୍ଜ କରି ମୁଁ ଫେସବୁକରେ ଦେଇଛି କ୍ୟୁଟି ଟୁଆଁ, ତମେ ମୋ ନାଁଟା ପୁରା ସତ୍ୟାନାଶ କରିଦଉଛ, ବୁଝିଲ?
ତୋ ନାଁକୁ ଇହୁ କହ ଇହୁ। ତୁ ତା ଛେଳିକି ତା ଗୋଡ଼ କାଇଁ ଭାଙ୍ଗିଦେଲୁ? ଛେଳିର ଗୋଡ଼ ସେଦିନ ଗୋଟେ କୁକୁଡ଼ା ଭାଙ୍ଗି ଚୋରି କରିକି ଆଣିକି ଖାଇଥିଲୁ, ତତେ ସେଟା ମାଫ କରିଦେଲେ, ଗୋଡ଼ ହାତରେ ପହିଲୁ। ସେ କୁଟିକି ତା ଗୋଡ଼ ଭାଙ୍ଗେ, ଇଏ ଏଟା କର ସେଟା କର, ତା ଛେଳି ଗୋଡ଼ ଭାଙ୍ଗି। ସିଏ ମତେ ଆସି ଗୋଟେ ଦୁନିଆ କଥା। ମୁଁ ତୋରି ପାଇଁ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିବାନି।
ବାପା,
ଏଇ ହରିକଥା ଆରେ ତୁ କରିବୁ? ଆରେ
ବାବା, ତାକୁ କହିନି ମୁଁ ପରୀକ୍ଷାରେ ମୋର ଥିଲା ମୋର 30 ମାର୍କ। ମୁଁ ଆଜି ତାକୁ କହିନି ମତେ ଦେଖା, ସେ ମତେ ଦେଖେଇଲାନି। ଆଉ ମୁଁ ତାକୁ
ଆରେ ତୁ ଶଳା ତ ପାଠ ପଢିବୁ ନାହିଁ, ପାସ୍ କରିବୁ କେମିତି? ସିଏ ତତେ କାହିଁକି ଛେଳି କାହିଁକି ତତେ ଦେଖେଇବ? ତତେ କାହିଁକି ସେ ତତେ ଦେଖେଇବ?
ସିଏ ମତେ ଦେଖେଇଲାନି, ମୁଁ ତା ଛେଳି ଗୋଡ଼ ଭାଙ୍ଗି।
ତା ବୋଲି ତା ଛେଳି ଗୋଡ଼ ଭାଙ୍ଗିଦବୁ, ଏଇଆ କରିବୁ?
ହଁ।
ଛି ଛି ରେ କୁଳାଙ୍ଗାରରେ, କୌଣସି ଯୋଗକୁ ତୁ ହେଲୁନି। ଅରେ କୁଳାଙ୍ଗାର, ଗାଁ ତ ଯାହା ନାଁ ପକଉଛି ପକଉଛି, ଯାହା ମୋ ମୁଣ୍ଡ ତଳକୁ ହେଇଗଲାଣି। ପରୀକ୍ଷା ରେଜଲ୍ଟ ବାହାରିଛି, କଣ ହେଇଛି ଟିକେ, କଣ ତାଡ଼ିଛୁ ଟିକେ ଶୁଣନି ଟିକେ।
ବାପା, ତମ ଯୋଉ ସାଙ୍ଗ ନୁହଁ ପଞ୍ଚାନନ ବାବୁ, ତା ପୁଅ ଫେଲ ହେଇଯାଇଛି।
କଣ ହେଲା? ତୋର ଅସୁବିଧା ସିଆଡ଼େ। ପଞ୍ଚାନନର କଣ ହେଇଛି?
ତା ପୁଅ ଫେଲ ହେଇଯାଇଛି।
ତୋର ଅସୁବିଧା କଣ ହେଲା ତୋର?
ବାବା, ଯୋଉ ସାରଥି ବାବା ନୁହଁ, ତା ପୁଅ ବି ଫେଲ ହେଇଯାଇଛି।
ହଁ, ତୋର କଣ ହେଲା? ତୋର ତୁ କଣ ତାଡ଼ିଛୁ ସେଇଟା ମତେ କହବେ। ଖାଲି ଖାଲି ବୁଲିବା, ଆ ଘରେ ତା ଘରେ ବସିବା।
ଆଉ ବାପା, ତମେ ଆଉ କଣ? ଆ ସାରଥି ବାବା ତା ପୁଅ ମନ୍ତ୍ର ଫୁଙ୍କିକି ତା ପୁଅ ଫେଲ ହେଇଯାଉଛି, ମୁଁ ବି ଫେଲ ହେଇଯାଉଛି।
ମନ୍ତ୍ର ଫୁଙ୍କିବି ସେ। ମୁଁ ତତେ ଖଇବାକୁ ପିଇବାକୁ ଦେଉନଥିଲି ନା ବଡ କରିନଥିଲି? ଏ ତ ଷ୍ଟାଇଲିଆ ସାର୍ଟ ପିନ୍ଧି ବୁଲୁଛୁ, କାହା ପଇସାରେ ବୁଲୁଛୁ? ରୋଜଗାର ତ ଟଙ୍କାଟେ ନାହିଁ, ରୋଜଗାର ଟଙ୍କାଟେ ନାହିଁ, ଏଇଆ କରୁଛୁ। ସାରଥି ବାବା ପୁଅ ଫେରିଲା, ତୋର ଅସୁବିଧା କଲା। ତତେ ମୁଁ ପଢେଇ ନଥିଲି ନା ବହି ନେଇ ଅଭଦ୍ର କୁଳାଙ୍ଗାର ହବନି।
ବାପା, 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 ତମେ ସେଦିନର କଥା ମନେ ପକେଇ ମତେ ଆଉ କଷ୍ଟ ଦିଅ ନା ବାପା।
କଷ୍ଟ ହଉଛି ପଢିକି ତ ସବୁ ବହି ଗୁଡା ଚିରି ପକଉଛୁ, ଚିରି ପକଉଛୁ। କି କଷ୍ଟ ହଉଛି ମୁଁ ଟିକେ ଶୁଣେ।
ବାପା, ମତେ ଯେମିତି ଲାଗୁଛି ମୁଁ ବିୟର ବୋତଲରେ ହାର୍ଡ ମାରିଦେଇଛି।
ଆଇରେ କୁଳାଙ୍ଗାର, କଣ କହିଲୁ? ବିୟର ପିଇବୁ, ବିୟର ପିଉଛୁ?
ବାପା, ବାପା, ମାର ମାର ବାପା, ମାରୁ ନା ମାର।
ଆରେ କୁଳାଙ୍ଗାର, ବିୟର ପିଉଛୁ।
ତମେ ସେ ମାରି ମାରି ମତେ ମାରିଦେଲେ, ମୁଁ ସେଦିନର କଥା କହିବି।
କଣ ରାମାୟଣ ଶୁଣେଇବୁ ଟିକେ ମତେ? ଶୁଣାନି ଟିକେ, ଶୁଣା ମତେ, ଶୁଣା।
ବାପା, ସେଦିନର ଯୋଉ ଦୁଃଖ କଷ୍ଟ ପାଇ ମୁଁ ଫେଲ ହେଇଛି ନା, ସେ କଥା ସେ ଜ୍ୟୋତି ମାଷ୍ଟର ବୁଝିପାରିବେ, ତମେ ନୁହଁ ବାପା, ତମେ ନୁହଁ।
ସେଇଆ ତ କରିବୁ ରେ, ସେଇଆ କୁଳାଙ୍ଗାର କରିବୁ ରେ। ତା ସେଇ ପ୍ରେମର ପାଇଲେ ତ ପଢିକି ମରୁନି। ବାପ ପୁଅ ଦେଖୁଛୁ, ବାପ ପୁଅ।
ବାପା,
କଣ ବାପା? ଏ ପେଣ୍ଟ କଣ ମାଇ କୁକୁର ରାପିଲା ଭଳିଆ ପେଣ୍ଟ? ଏ କୁକୁଡ଼ା ବାଳ ଭଳିଆ କାଟି ଦେଇଛୁ, କୁକୁଡ଼ା ଇଏ ଭଳିଆ। ତୁ ସାର୍ଟ ଫାଟ ଏ ସବୁ କଣ?
ବାପା, ସେମିତି କହିବନି, ମୋ ଫ୍ୟାସନକୁ ତମେ ଅସମ୍ମାନ କରୁଛ।
ବାଳ ଏମିତି କାଟି ଫେସନ ଦେଖଉଛୁ, ଫେସନ ମତେ ଦେଖଉଛୁ। ନୂଆ ଫେସନ ଦେଖିନି, ଫେସନ ନା ବେସନ।
ସେମିତି କହିବନି ବାପା, 700 ଟଙ୍କା ଦେଇକି ପାର୍ଲରରେ ଚୁଟି କାଟିକି ଆଇଛି, ସେମିତି କହିବନି।
700 ଟଙ୍କା ପେଲର ମତେ ଦେଖାଉଛୁ, ପେଲର। ଆମ ଗାଁ ଗେଣୁ ବାରିକୁ 7 ଟଙ୍କା ଦେଇଥିଲେ ବାଲ ଘୋଡେଇକି କଂସା ଉକୁଡେଇକି ଟୋଟାଲି ଲଣ୍ଡା କରିଦେଇଥାନ୍ତା। ପାର୍ଲର ଦେଖାଉଛୁ ମତେ, ପାର୍ଲର।
ବାପା, ତମେ ସେମିତି କହିବନି, ବୁଝିଲା ନା? ଏବେ ଡ୍ରେସ୍ ଦେଖୁଛ, ଡ୍ରେସ୍ 1500 ଟଙ୍କା, ଭେରି କଷ୍ଟଲି, ତମେ ବୁଝିପାରିବନି, ବୁଝିଲା ନା ବାପା?
ଷ୍ଟାଇଲ ଦେଖାଉଛୁ, ଷ୍ଟାଇଲ। ବାପାର ଏଠି ଲୁଙ୍ଗି ପାଟିକି ଝୋଳ ବହିଗଲାଣି। ଷ୍ଟାଇଲ ଷ୍ଟାଇଲ ମାରୁଛୁ, ଷ୍ଟାଇଲ ନା ଆଜି ବେଷ୍ଟ। ହଇରେ ବାଳୁଙ୍ଗା, ଇଏ ଖଣ୍ଡିଆ ଚପଲ, କୁକୁଡ଼ା କାମୁଡ଼ା ପେଣ୍ଟ, ଇଏ ଯୋଉ ସବୁ ଟୋପିଟା ପିନ୍ଧେଇଛୁ ଷ୍ଟାଇଲ ବାଲା, ଇଏ ବେକ ଛେଲା ଭଳିଆ କୁକୁଡ଼ା ଭଳିଆ ଦେଖାଯାଉଛି। ଇଏ ସବୁ ଆକୁ ତ ବିକିଦେବେ, ତୁ ଯେତିକି ଟଙ୍କା ନେବୁ ଏଗୁଡ଼ା ବିକିଲେ ସେତିକି ଟଙ୍କା ହବ। ଏ ପଇସା ସବୁ ବାପା ଆଣୁଛୁ କୋଉଠୁ?
ପଇସା?
ହଁ।
ବାପା, ଗୋଟେ କଥା କହିବି?
ହଁ, ଚାଲେ।
ବାପା, ତମେ ଯେତେବେଳେ ଲୁଙ୍ଗିଟା ରଖିଦେଇ ନା, ତମ ଲୁଙ୍ଗି ପକେଟରେ ଯୋଉ ପଇସା ନଥାଏ, ଆଉ ବୋଉ ଦିନେ ନା ମୁଁ ଦିନେ ନିଏ, ବୋଉ ଦିନେ ନା ମତେ ବୋଉ ପଇସା ଦିଏ ବି ତା ପାଇଁ। ବୋଉ 20 100 ଟଙ୍କାରେ 20 ଟଙ୍କା ମତେ ଦିଏ ତମକୁ ନ କହିବା ପାଇଁ। ମୁଁ କହିଦେଲି କିନ୍ତୁ ଆଜି ତମ ପଇସା।
ହଇରେ ବିଧାତା, ତମେ ଦିଟା ମତେ କାଙ୍ଗାଳ କରିଦେଲ। ସେ ମାଇକିନାକୁ ଆଜି ମୁଁ ଛାଡ଼ପତ୍ର ଦେମି, ତତେ ଆଜି ତେଜପୁତ୍ର କରିବି। ହେଇରେ ବାଳୁଙ୍ଗା, ହେଇରେ ବାଳୁଙ୍ଗା, ହେଇରେ ବାଳୁଙ୍ଗା, ହେଇରେ ବାଳୁଙ୍ଗା, ଏଇଆ କରୁଛ ସବୁ। ଆରେ ତୁ ଯା ଯା, ଯୁଆଡେ ଯାଉ ଯା, ଘରକୁ ଆସିବୁ, ତୋ କଥା ମୁଁ ବୁଝିମି। ଛି ଛି ଛି, କୁଳାଙ୍ଗାର ପିଲା ଗୁଡା ଜନ୍ମ କରିଥିଲି। ସେ ମାଇକିନା ଯା, ଇଏ ମୋ ଛୁଆଟା ସେଇଆ। ଛି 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 ଛି, ଏ ଭଗବାନ।
ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।